Friends, welcome back to my channel Life Is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ ଆଜି ବାବା ମାମାଙ୍କର ଆନିଭର୍ସରୀ ଅଛି। ଆଉ ବାବା ମା ବି ନାହାନ୍ତି, ମନ୍ଦିର ଟିକେ ଯାଇଛନ୍ତି। ଆଉ ଆସନ୍ତୁ, ମୁଁ ଆପଣମାନଙ୍କୁ ବାବା ମାମାଙ୍କ ସହିତ ମିଟ୍ କରେଇବି। ଏବେ ବାବା ମା ଆସିଲେ ଆଉ ମନ୍ଦିରରୁ। ଆଉ ଆମ ପୁଅ ବି ନଥିଲା, ଆମ ପୁଅ ବି ବୋଧେ ଆସିଛି ନା କ'ଣ? ହଁ, ଆମ ପୁଅ ବି ପଳେଇ ଆସିଛି ଏକା ସାଙ୍ଗରେ। ଆନିଭର୍ସରୀ ବାବା।
Thank you.
ଆଉ ଆଜି କାହାକୁ ଦର୍ଶନ କରି?
ଆଜି ଜଗନ୍ନାଥ, ଦକ୍ଷିଣକାଳୀ ଏମିତି ବୁଲିକି ଆସିଲୁ।
ଆଉ ଆଜି ସ୍ପେଶାଲ କ'ଣ?
ଆଜି ଯାହା ମନ ହବ କରିବା, ଖାଇବା ଆଉ।
ହଁ, ଇଭିନିଂରେ କରିବା ଆଉ।
ହଁ।
ବାବାଙ୍କ ସାଙ୍ଗରେ ତ କଥା ହେଲେ, ଆଉ ଏବେ ଚାଲନ୍ତୁ ମାମା ସାଙ୍ଗରେ ଟିକେ କଥା ହେବା। ହାପି ଆନିଭର୍ସରୀ ମାମା।
Thank you.
ମୁଁ ସକାଳୁ ୱିଶ୍ କରିନଥିଲି ତମେ। ମୁଁ ତ ଫ୍ରେଶ୍ ହେଲା ଭିତରେ ତମେମାନେ ତ ପଳେଇଲ। ଆଉ ଆଜି କଣ ଜଗାକୁ, ମାଆକୁ, ବାବାଙ୍କୁ ସମସ୍ତଙ୍କୁ ଦର୍ଶନ କରିକି ତ ଆସିଲ?
ହଁ, କିଏ କହିଲା?
ବାବା ମୋତେ କହୁଥିଲେ। ଆଉ ଆଜି ସ୍ପେଶାଲ କ'ଣ ହବ?
ସ୍ପେଶାଲ କିଛି ଭାବିନି।
ବାବା କହିଲେ କିନ୍ତୁ କ'ଣ ଗୋଟେ ହବ ବୋଲି।
କ'ଣ ହବ?
କେଜାଣି।
ସ୍ପେଶାଲ ଆଜି କିଛି କରାହବନି। ସ୍ପେଶାଲ କ'ଣ?
ଆଉ
ତମ ପାଇଁ ଦହିବରା ଆଣିଛୁ, ଖାଇଦବ ହେଲା। ଆଉ
ଆମ ପୁଅ ଖାଇବାକୁ ବି ବସି ପଡ଼ିଲାଣି।
ସ୍ପୁନ୍ ଗୋଟେ ନେଇଯାଉନୁ। ସ୍ପୁନ୍ ନାହିଁ ରେ, ଦେଇନି।
ଦହିବରା ବାଲାଟା ଭୁଲି ଯାଇଛି।
ତୁ
ଆମେ ତ ମର୍ଣ୍ଣିଂରେ ପୁଅର ମୋର ଦହିବରା ଖାଇକି ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିଲା ବେଳକୁ ମୋ ମାମା ଏଠି ଭଣ୍ଡା ରେଡ଼ି କରିଦେଇଛି। ମୁଁ ଭାବିଲି ଆନିଭର୍ସରୀରେ କ'ଣ ସ୍ପେଶାଲ ଖାଇବାକୁ ଦେବ ବୋଲି। ମାମା କ'ଣ କହିଲୁ, ଭଣ୍ଡା କାଟିକି ଦେଇଛୁ।
ଭଣ୍ଡାଟା କ'ଣ ସ୍ପେଶାଲ ଆଇଟମ୍ ନୁହଁ କି?
ଭଣ୍ଡାଟା ସ୍ପେଶାଲ ଆଇଟମ୍ କ'ଣ ମ?
ଭଣ୍ଡାରେ କେତେ ଭିଟାମିନ୍ ଅଛି କହିଲୁ? ଭଣ୍ଡାରେ କେତେ ଭିଟାମିନ୍ ଅଛି କହିଲୁ? ହଁ? ତୁ ଆଉ କ'ଣ ସ୍ପେଶାଲ ଖାଇଥାନ୍ତୁ?
ମୁଁ ଭାବିଥିଲି କ'ଣ ଗୋଟେ ସ୍ପେଶାଲ ହବ ବୋଲି, ଦେଖିଲା ବେଳକୁ ତୁ ଭଣ୍ଡା ଦେଇଛୁ।
ସ୍ପେଶାଲଟା ବୋଧେ ଇଭିନିଂରେ ମିଳିପାରେ।
ବାବା ତ କହିଥିଲେ ଇଭିନିଂରେ ଦେବେ ବୋଲି।
ବାବା ଅଲଗା ଦେବେ, ମୁଁ ବି ଅଲଗା ଦେବି।
ବାବା, ଇଭିନିଂରେ କ'ଣ ଦବ?
ଆଜି ପରା ଫଳ ଜିନିଷ ଖାଇବା କଥା, ଖାଇବା ଇଏ କଥା।
ଫଳ ଜିନିଷ ଆଜି କ'ଣ ପାଇଁ ଖାଇବା କଥା?
ହଁ।
ଆଜି କ'ଣ ମିଠା ପିଠା ଆଉ ସ୍ପେଶାଲରେ କ'ଣ ଟିକେ ମାନେ ଭୋଜି ଟାଇପ୍ର ଗୋଟେ ଭଲ ଭଲ ଖାଇବା।
ବରା, ଚପ ଆଉ ଦହିବରା ଆସିଥିଲା ଆଉ ଖାଇଲା। ଆଉ ଏଇନୁ ପୁରା ଟିଫିନ୍ କରିବା ପୁରା ଅମୃତଭଣ୍ଡା ଧର।
ମୁଁ ଭାବିଥିଲି ଟିକେ ବିରିୟାନୀ ଫିରିୟାନୀ ବୋଲି। ବିରିୟାନୀ ଫିରିୟାନୀ ଟିକେ କଲନି।
ବିରିୟାନୀ କରାହେଇଥାନ୍ତା ଯେ, ଆସିଲା ବେଳକୁ ତ ସେତେବେଳେ ହେଲାଣି, ଦେଖିବୁ 10:30, 11ଟା ପାଖାପାଖି ହେଇଗଲାଣି।
11ଟା ହେଲାଣି।
ଆଉ ତ ସମସ୍ତେ ଟିଫିନ୍ ତ କରିଦେଲ, ଖାଇବନି ଏପର୍ଯ୍ୟନ୍ତ ତ କିଏ ଖାଇନ ବି। ଭାତ ତ ରୋଷେଇ ହେଇଛି ବି ଖାଇନ। ହେଲା। ତୁ ତ ରୋଷେଇ କରିଦେଇଥିଲୁ ଆମେ ଆସିଲା ବେଳକୁ। ଆଉ ବିରିୟାନୀ ଆଉ କେତେବେଳେ କରିଥାନ୍ତେ? ତୁ ଏବେ ଯୋଉ ରୋଷେଇ ହେଲାଣି, ହେଇଛି, ତାକୁ ଖାଇଲଣି?
ନାଇଁ।
ତାକୁ ଖାଇନା, ପୁଣି ବିରିୟାନୀ ବନେଇଥାନ୍ତେ ଏଇନେ ଦିନ ସାରା ଲାଗି ଲାଗିକିରି, ତାକୁ କେତେବେଳେ ଖାଇବୁ?
ତମେ ଯଦି କହିଥାନ୍ତ ତାହେଲେ ମୁଁ ରୋଷେଇ କରିନଥାନ୍ତି।
ବିରିୟାନୀ କରିଥାନ୍ତେ, ତାକୁ ବି କେତେ ଟାଇମ୍ ଲାଗିଥାନ୍ତେ ନା ନାଇଁ?
ହଁ, ହଉ ତାହେଲେ ଅମୃତଭଣ୍ଡା ଖାଇକି ଆମେ ଚଳେଇଦେବା, ଦେଖିବା ଆଉ ମାମା କ'ଣ ଯେଉଁ ଇଭିନିଂରେ କ'ଣ ଦେଉଛି ଖାଇବାକୁ ଆଉ ବାବା କ'ଣ ଇଭିନିଂରେ ଦେଉଛନ୍ତି ଖାଇବାକୁ।
ଅମୃତଭଣ୍ଡା ଆଜି କ'ଣ ମିଠା ଲାଗୁଛି?
ଓ, ବଢ଼ିଆ ମିଠା, ଚିନି ପଡ଼ିଛି।
ଆଉ ବେଶୀ କଥା ନ ହେଇକି ମୁଁ ଏବେ ଖାଇଦେଉଛି, ଦେଖିବା ତାପରେ କ'ଣ ହେଉଛି। ଆଜି ବଗିଚା ଆଡ଼େ ଯିବା ମାମା।
କାଲି ତ ଅଳ୍ପ ଅଳ୍ପ ପାଣି ଦେଇଥିଲେ, ଦେଖିବା, ଟ୍ରାଏ କରିବା।
ମାନେ ଯିବାକୁ ଟ୍ରାଏ କରିବା। ହଁ।
ଆଜି ଟିକେ ମୋର କାମ ଅଛି ତ। ଦେଖିବା ଯିବା କି ଯିବାନି ଦେଖିବା ଆଉ।
ହଉ, ଆଉ ଭଣ୍ଡାଟା ନା ବଢ଼ିଆ ମିଠା ଅଛି, ନୂଆ ମିଠା ନାହିଁ ମାମା?
ଗଛ ପାଚିଲା ଭଣ୍ଡାଟା ନା, ସେଥିପାଇଁ ମିଠା ଲାଗୁଛି।
ପୁରା ମହୁ ଟାଇପ୍ର ମିଠା ଆସୁଛି, ପୁରା ଟେଷ୍ଟ ଅଛି ମିଠାର। Thank you, thank you ମାମା। ଆଉ ଏବେ ଖରା ଦିନ ତ ହେଲାଣି, ଏମିତି ଯଦି ଥଣ୍ଡା ଥଣ୍ଡା ଯେଉଁ ଶୋଇକି ଉଠିଲା ପରେ ଅମୃତଭଣ୍ଡା ଖାଇଦେବୁ ନା, ପେଟ ଶାନ୍ତି, ମନ ଶାନ୍ତି, ମାଇଣ୍ଡ ବି ଶାନ୍ତି। ହଁ କି ନା କହିଲୁ ମାମା? ମାମା ମର୍ଣ୍ଣିଂରେ ଦେଇଥିଲା ଦହିବରା ସାଙ୍ଗରେ କ'ଣ?
ବରାକୁ ଚପ। ଆଉ ଏବେ ଭଣ୍ଡା ସରିଗଲା ପରେ ମାମା ଏବେ ପୁଣି ଥରେ ଆଣିକି ବରା ଚପ୍ ଦେଇ ସାରିଲାଣି। ଆଜି ପୁରା ଆଣିଛନ୍ତି 5 ଟଙ୍କିଆ ବରା ଆଉ ପୁରା 5 ଟଙ୍କିଆ ଚପ୍। ଏଇଟା 5 ଟଙ୍କା, ଏଇଟା 3 ଟଙ୍କିଆ ଚପ୍ ଭଳିଆ ହେଇଛି। ବରାଟା ଟିକେ ସାଇଜ୍ଟା ଭଲ ଅଛି। ଆଉ ଆଜି ତାହେଲେ
ଆଜି ତାହେଲେ ଭାତ ଖାଇବନି ଯାହା ଲାଗୁଛି।
ଖାଇବାକୁ ମନ ହିଁ ହଉନି।
ଆଜି ଖାଲି ଟେଷ୍ଟି ଟେଷ୍ଟି ଖାଇବା ଇଚ୍ଛା ହଉଛି, ନାଇଁ?
ଆକ୍ଚୁଆଲି ଆମେ ଆମ ବାବା ମାମାଙ୍କ ମ୍ୟାରେଜ୍ ଦେଖିନୁ କି ମ୍ୟାରେଜ୍ରେ ଭୋଜି ବି ଖାଇନୁ ନା, ସେଥିଲାଗି ଆଜି ଟିକେ ଭଲ ଭଲ ଖାଇବାକୁ ମନ ହେଉଛି, ଭୋଜି ଭୋଜି ଟାଇପ୍ର। ଆଉ ମୋ ଅଜାଙ୍କୁ, ମୋ ଜେଜେଙ୍କୁ କହିଥିଲେ ଆଉ ଥରେ ଟିକେ ଆଜି ଭୋଜି ବନେଇଥାନ୍ତେ। ହଉ, କହିନେ ତ ନେକ୍ସଟ ଇୟର୍କୁ ଆଗୁଆ ଫୋନ୍ କରିଦେଲେ ଆଗୁଆ ସିନା ସେମାନେ ପ୍ରିପାରେସନ୍ କରିକି ରଖିବେ। ଆଉ ଯଦି ମୁଁ ସେଇଦିନ କହିବି, ସେମାନେ କ'ଣ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିପାରିବେ କି? ସେଥିଲାଗି ମୁଁ ଏଇ ବର୍ଷ କିଛି ଆଉ କହିଲିନି। ମୁଁ ନେକ୍ସଟ ଇୟର୍କୁ କହିବି। ଦେଖିବା ନେକ୍ସଟ ଇୟର୍କୁ ମୋ ଅଜା ଜେଜେ କରୁଛନ୍ତି କି ନାହିଁ। ଆଉ ଆମେ ଭୋଜି ଖାଇବା ଆଉ ସମସ୍ତଙ୍କୁ ଖାଇବା। ଏବେ ଇଭିନିଂ ତ ହେଇଗଲାଣି ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଜି 8:30 ହେଇଗଲାଣି। ବାବାଙ୍କର ଟିକେ ଦୋକାନ କାମ ଥିଲା, ସେଥିଲାଗି ବାବା ଦୋକାନ ବନ୍ଦ କରୁ କରୁ ଟିକେ ଲେଟ୍ ହେଇଗଲା। ଆଉ ଏବେ ବାବା ମାମା ଦୁଇ ଜଣ ଯାକ ରେଡ଼ି ହେଲେଣି। ମାମା ବି ଆଜି ଗୋଟେ ସ୍ପେଶାଲ୍ ଜିନିଷ ଦେବ ବୋଲି କହିଥିଲା ନା, ସିଏ ବି ରେଡ଼ି କରିସାରିଲାଣି। ଆଉ ଆମ ପୁଅ ବି ଏଠି ରେଡ଼ି, ଆଉ ବାବା ଏଠି ରେଡ଼ି, ମାମା ବି ରେଡ଼ି। ଆମର ଆଜି କେକ୍ଟା ଆସିଲାନି। କେକ୍ଟା କ'ଣ ପାଇଁ ଆସିଲାନି ଆଜି? ବାବା, କେକ୍ଟା ଆଣିଲନି ଯେ?
ତ ଦୋକାନ ବନ୍ଦ କରିବାକୁ ଡେରି ହେଲା, ସେଇ ସକାଶେ କେକ୍ ଆଣିପାରିଲିନି। ଆଉ ଆଜି ହେମିତି ଚଳେଇଦେବା। ଆଉ ମାମା ତ ଗୁପଚୁପ କରିଛି ଆଉ।
ହଁ, ହଉ, ସକାଳେ ତ ଆଣିଥିଲ ଦହିବରା ଆଉ ବରା ଚପ୍ ହେରିକା। କହିଲେ ମାମା ଯେଉଁ ଗୁପଚୁପ୍ ବନେଇଛି, ଗୁପଚୁପଟା ତ ପୁରା ଟେଷ୍ଟ ଅଛି। ଗୁପଚୁପ୍ ଖାଇକି ଟିକେ ଚଳେଇଦେବା ଆଉ।
ହଁ।
ମାମା ଏଠି ଗୁପଚୁପ୍ ବନେଇବାରେ ବ୍ୟସ୍ତ। ମାମା, ଆଜି କ'ଣ ଗୁପଚୁପ୍ ବନେଇଦେଲୁ?
ତମେ ସକାଳେ କହୁଥିଲ ନା, ମାମା ତୁ କ'ଣ ଦବୁ, ମାମା ତୁ କ'ଣ ଦବୁ, ଆଜି କ'ଣ କରିବୁ? ସେଇଥିଲାଗି ମୁଁ କହିଲି ପିଲାମାନେ କହୁଛନ୍ତି କ'ଣ କରିବେ, କ'ଣ କରିବେ। ଆଉ ତ ପିଲାମାନଙ୍କୁ ତ ଗୁପଚୁପ ବହୁତ ଭଲ ଲାଗେ, ସ୍ପାଇସି ସ୍ପାଇସି ଆଉ ଖଟା ଖଟା, ସବୁ ପ୍ରକାରର ମିକ୍ସିଂ। ସେଥିପାଇଁ କହିଲି ଗୁପଚୁପ ବନେଇଦେବା, ଆଉ କ'ଣ କରିବା?
ଆଉ
ଯୋଉଟାକୁ ପିଲା, ଯୋଉ ଜିନିଷ ପିଲାମାନଙ୍କୁ ଭଲ ଲାଗେ, ଆମକୁ ସେଇଟା ବି ଭଲ ନା ନାହିଁ?
ତ ତୁ ଖାଇବୁ ଟି?
ହଁ, ଖାଇବି।
ପିଲାମାନଙ୍କୁ ଯାହା ଖୁସି ଲାଗେ, ଆମକୁ, ଆମେ ବି ସେଥିରେ ଖୁସି।
ହଉ ତାହେଲେ ଏବେ ତାହେଲେ ଆଉ ଡେରି କରିବାନି, ନହେଲେ ଗୁପଚୁପ୍ ଆମର ସବୁ ସିପିଯିବ। ଆଉ ଗୁପଚୁପ୍ ବି ମାମା ବାବା ରେଡ଼ି କରିସାରିଲେଣି ଆଉ ଆମେ ସମସ୍ତେ ବି ତ ରେଡ଼ି ହେଇଗଲୁଣି। ଏବେ ଆମେ ଗୁପଚୁପ୍ ଖାଇଦେବୁ। ଆଉ ଆପଣମାନଙ୍କୁ ତ ଦେଖିଥିଲେ ଆପଣମାନେ ଗୁପଚୁପ୍ ଚ୍ୟାଲେଞ୍ଜଟା, ଆପଣମାନଙ୍କୁ ସେଇଟା ବହୁତ ବଢ଼ିଆ ଲାଗିଥିଲା, ମୁଁ ସେଇଟା ଜାଣିପାରିଲି। ଆଉ ନେକ୍ସଟ ଆଉ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ ଆସିବ, ସେଇଟାକୁ ଟିକେ ୱେଟ୍ କରନ୍ତୁ। ଟିକେ ଟାଇମ୍ ଲାଗିବ ସବୁ ଜିନିଷ ବନେଇବାକୁ ନା। ଆଉ ଆଜି ଆମେ ଟିକେ ପାର୍ଟିଟା, ଗୁପଚୁପ୍ ପାର୍ଟିଟା ଟିକେ ସେଲିବ୍ରେସନ୍ କରିଦେବା। ଏବେ ଖାଇବା। ଆସେ ପୁଅ, ଖାଇବୁ। ହାପି ମ୍ୟାରେଜ୍ ଆନିଭର୍ସରୀ ବାବା। ଆଉ ଆମ ପୁଅ ଏଇଠି ବସିଛି। ଆରେ, ତୁ କ'ଣ କିଛି କହୁନୁ?
ନାଇଁ, ମୋ ପାଟି ଫିଟୁନି।
ଆଉ ଏଇଟା ବହୁତ ବଡ଼ ବଡ଼ ଗୁପଚୁପ ହେଇଯାଇଛି, ସେଥିଲାଗି ଜାଗା ହଉନି ପାଟିରେ।
ମୁଁ ଦେଖୁନୁ।
ମୁଁ ଦେଖା। ମାମା ଖାଇସାରିନି। ଟିକେ ମୋ ପାଟିରୁ ସରିନି ପରା। ଠକିଦେଲା ମତେ। ହଉ, ତୁମେ ତ ସିନା ଠକିଦେଲୁ, ତୋ ପାଇଁ ଆଉ ଗୁପଚୁପ ବନା ହେଇକି ହିଁ ନାହିଁ। ତୁ ମତେ ଦେଲୁନି ନା, ସେଥିପାଇଁ ତୋ ପାଇଁ ନାହିଁ। ନାଇଁ ନୁହଁ, ବହୁତ ସାରା ଗୁପଚୁପ ଅଛି। ଆଉ ଏବେ ତ ଆମେ ଶୁଖିଲା ମାନେ ଗୁପଚୁପ ସହିତ ଆଳୁ ଖାଲି ଖାଇଦେଲେ। ଏବେ ଚାଲନ୍ତୁ ଚାରୁ ପାଣି ମିଶେଇ ଟିକେ ଖାଇଦେବା।
ନାଇଁ ଥାଉ, ମୋ ହାତ ଅଛି, ଖାଇଦେବି।
ହାତ ଅଛି ଖାଇଦେବି କହିକି କାଉ ଭଳିଆ ପୁରା ଝାମ୍ପିରେ, କାଉ ନାହିଁ ତ ଚିଲ, ଚିଲ ଭଳିଆ ପୁରା ଝାମ୍ପିକି ନେଇଗଲା।
ହଉ ନେ, ଏଥର ଖାଇ, ତୁ ଖାଇଦେଲି ନା।
ଏବେ ସେ ତାକୁ ଟିକେ ଦୟା ଲାଗିଲା ନା। ଦେଖିବା ଏଥର ସେ, ମୁଁ ଦେଖନ୍ତୁ, ମୁଁ କହୁଥିଲି ଏଥର ସେ ଦେଖିବା ଦଉଛି କି ନାହିଁ, ସେ ଏବେ ବି ହାତରେ ନେଇ ଖାଇଦେଲା।
ହଁ, ଏଥର ସତରେ ଦେବି, ଏଥର ସତରେ ଦେବି।
ହଉ ଦେ, ଦେଖିବା ଏଥର ସତରେ ଦଉଛି ନା ପୁଣି। ହଉ, ଏଥର ଆଉ ଲେଟ୍ କରିବାନି, ଏଥର ସମସ୍ତେ ଖାଇଦେବା।
ଫେଣ୍ଟ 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 ତଳ ପକଉନୁ।
ସୁପର ହେଇଛି। ଖଟା ଆଜି ବେଶୀ ଲାଗୁନି। ସେଦିନ ଚାରୁଟା ଟିକେ ଖଟା ହେଇଯାଇଥିଲା, ନୁହଁ ପୁଅ?
ହଁ।
ଆଜି କ'ଣ ଭଲ ହେଇଛି ପୁଅ?
ହଁ, ହେଇଛି। ଆଉ ସମସ୍ତଙ୍କୁ
କ'ଣ ହେଇଛି ବାବା?
ବଢ଼ିଆ ଟେଷ୍ଟ ଆସିଛି।
ଖଟା ଆଜି ବେଶୀ ଲାଗୁନି।
ଖଟାଟା ଏଇ ଯୋଉ ଖଟା ବହୁତ ହେଇଗଲା ଟିକେ, ଲଙ୍କା ଇଏ ଏ ଯୋଉ ରାଗ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ରାଗ ହେଇଥିଲେ ସୁ ସୁ ହେଇଥାନ୍ତୁ ରେ ପୁଅ ଖାଲି। ଆଉ ଚାରୁ ପାଣି ଖଟା ଠିକ୍ ଅଛି? ଏ ସରି, ଚାରୁ ପାଣି କଥା କେତେ ଥର ପଚାରୁଛି। ଆଳୁ।
ରୋନାଲ୍ଡୋ ହେଇଯାଇଥାନ୍ତା।
ଆଳୁଟା ଭଲ ଅଛି ଟେଷ୍ଟ?
ହଁ।
ଆଉ ଗୁପଚୁପ ଟେଷ୍ଟ ଭଲ ଅଛି? ବି ଯାଉଛି, ନହେଲେ ମତେ ଛାଡ଼ିକି ସମସ୍ତେ ସବୁ।
ନେ ଯା, ଚାରୁ ପାଣି ମିଶେଇକି ଖାଇଦେ।
ଦେ। ଏଥର ମୁଁ ଖାଇବିନି। ଆଉ ଥରେ, ଆଉ ଥରେ ଦେ। ଆଉ ଥରେ ଏଇଟା ଦେ। ହଁ, ଆଜି ତ ଭ୍ଲଗ୍ଟା ଆପଣ ଦେଖିଲେ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜିର ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ, ନହେଲେ ଆମ ଗୁପଚୁପ୍ ସିପିଯିବ। ଆଉ ଆମେ ଗୁପଚୁପ୍ ଖାଇକି ଆଗ ଭ୍ଲଗ୍ଟା ଏଣ୍ଡ କରିଦେବା, ତାପରେ ଗୁପଚୁପ୍ ଖାଇବା। ବାଏ।
ବାଏ।
ପୁଅ, ବାଏ। ପୁଅ ଆଉ ବାବା ବାଏ କହିପାରୁନାହାନ୍ତି, ତାଙ୍କ ପାଟିରେ ଗୁପଚୁପ୍ ଅଛି ନା, ସେଥିଲାଗି। ଏବେ ଆମେ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ ଆଉ ଏବେ ଗୁପଚୁପ୍ ଖାଇଦେଉଛୁ। ବାଏ।